ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। କାଲି ଲୁଗାପଟା ଶୁଖେଇଥିଲି, ଆଉ ନେଇନି, ମନେ ବି ନେଇ ନେବାକୁ। କୁନ୍ଦୁଲି, ନାନୀକି ଛାଡ଼ିକି ଆସିଲି। ନାନୀ ସ୍କୁଲ ଗଲା। ଉମା କହିଦେ, ଉମା, ଉମା କହିଦେ, ଉମା କହିଦେ ଧନ, ଉମା କହିଦେ ସମସ୍ତଙ୍କୁ, ଉମା କହିଦେ ସମସ୍ତଙ୍କୁ, ଉମା କହିଦେ। ହୁଁ, କେତେ ସୁନ୍ଦର ଦେଖାଯାଉଛି ଗଛ ଯାକ। ହଁ, ଆଜି କ'ଣ ଖାଇବା ଧନ? ଚାଲ ଯିବା, ମା କ'ଣ କରୁଛନ୍ତି ଦେଖିବା।
ଓ।
ମା ଚୁଟି କୁଣ୍ଡଉଛନ୍ତି।
କଣ? ହଁ।
ତେଲ ଲଗେଇଲେ ନା କ'ଣ?
ହଁ, ତେଲ ଲଗେଇଲା, ଜଟ ହେଇଯାଇଥିଲା କାଲି।
ମା, ତୋ ଜାଗା ଏଇଟା। ଏଇ ଯା, ଦେଖିଲୁ ବାଘ ଆସିଛି ନା ନାହିଁ ସେଠି? ଆସିଛି ଧନ, ବାଘ ଆସିଛି।
ଡାକେ ସେଠି।
ସମସ୍ତଙ୍କୁ କହିଦେ, ମୁଁ ଏଇଠି ଠିଆ ହେଇକି ସବୁବେଳେ ମାଙ୍କ ପାଖରେ ହମ୍ବା ଦେଖେ, ଛେଳି ଦେଖେ, ଆଉ କ'ଣ ଦେଖୁ ବସି, ଆଉ କ'ଣ ଦେଖେ?
ଷଣ୍ଢ।
ଷଣ୍ଢ।
ଦେଖିବ, ମେ ଦେଖିବ, ହମା ଦେଖିବ, ତା ଜାଗା ସେ। ଆଉ ପକ୍ଷୀ, କେତେ ପକ୍ଷୀ ଦେଖିବ।
ଧନ, ତୁ ଦେଖୁ ଏଇଠି ବସିକି? ନା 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 ନା।
ଡାକୁନୁ ପକ୍ଷୀକି।
ଏଲେ ଭୁଲ ବାଡ଼େଇଲା ମତେ।
ପକ୍ଷୀ।
ତୁ ମତେ ବାଡ଼ଉଛୁ, ମତେ ବାଡ଼ଉଛୁ, ମତେ ବାଡ଼ଉଛୁ, ମତେ ବାଡ଼ଉଛୁ। ବସ, ବସ ଏଠି, ଚୁପ୍ ହେଇ ସେଠି ବସ, ଚୁପ୍ ହେଇ ସେଠି ବସ। ଦେଖିଆ କେମିତି କାନ୍ଦୁଛୁ ଟିକେ, ଦେଖିଆ ତୋ ସୁନ୍ଦର ମୁହଁଟା।
ଟ୍ରେନ ଗଲା ଭଳିଆ ଠିଆ ହଉଛି।
ଟ୍ରେନ୍ ଯାଉଛି ସେପଟେ।
ସେଇଟା ତାର ଭଲ ଜାଗା ବା, ସେ ଉପରେ ଠିଆ ହଉଛି। ଗୋଟେ ଧୁକୁଡ଼ି।
କିଏ ଆସିଛି ଦେଖିଲୁ? ଆମ ରାସ୍ତା ଦେଖାଯାଉଛି ସେଠି। ପୁଣି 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 ବାଡ଼ଉଛୁ ମତେ। ଟୁ କୁଟୁ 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 କୁଟୁ। ହଉ ଥା। ଆଜି କୁନି ଛୁନ୍ଦିଲି କ'ଣ ଖାଉଛି? କ'ଣ ଖାଇବ କୁନି ଛୁନ୍ଦିଲି?
ବସିଲା।
ଏଇଠି ମା ଖୁଆଇଦେବେ, ଖା ଖା ଖା।
ନେ।
ମା ପୁରା ଖୁଆଇ ଦଉଛନ୍ତି। କ'ଣ ଦିଥର ଖାଇଲୁ?
ଆଲୋ ଚାଲୁ।
ଏଇଟା ପୁରା ଗରମଟା। ହଁ ଧନ, ଭଲ ଲାଗୁଛି? ଧନ, ଭଲ ଲାଗୁଛି? ଧନ, କହିବୁନି ତ ତତେ ଆଉ ଦିଆହବନି, ଯା। ଭଲ ଲାଗୁଛି?
ଭଲ ଲାଗୁଛି। ନେ।
ନେ, ନଉନୁ। ରାଗ ଲାଗୁଛି କି? ଧରଲୁ ଦେଖିବା ଗରମ ଅଛି ନା କ'ଣ। ହୁଁ, ତାକୁ ଭଲ ଲାଗିଲା। ଭଲ ଲାଗୁଛି? ନିଅ, ଖାଇବୁ? ନେ ନେ, ଆଉ ନିଜ ହାତରେ ଖାଇବ, ଦେଖା। ତୁ ଖା, ତୁ ଖା।
ତୁ ଖା।
ଦେଖୁଆଇ ଦେ ମାଙ୍କୁ।
ଖୋବି ଦେ ଗୋଟେ। ପୁଣି କଣ ଉଠିକି ଦେଖିଲା।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ଦେଖିଲୁ, ଝାଡୁ ଥୋଇଲି ଏଠୁ ନେଇ ସେଠି ଥୋଇଲି, ସେ ଗଲାଣି ଧଇଲାଣି ଝାଡୁ।
ଏଇ ଦୁଷ୍ଟ ଦୁଷ୍ଟଟା ନା, ଟିକେ ମାମା ବୋଲି ଡାକିଲୁ। ମତେ ଖାଲି ବାଡ଼େଇଲୁ ଖାଲି। ଆଉ ଏ ମାଙ୍କୁ ଟିକେ ଉମା କରିଦେଇକି ଆସିଲୁ ଯା।
ଉମା ଅଇଲୁ ଅଇଲୁ ଅଇଲୁ।
ଗାଲରେ ଗେଲ କରିବୁ ନା ଆଉ।
ଅଇଲୁ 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 ଆ।
ଯା ଧନ, ମାଙ୍କୁ ଟିକେ ଉମା କରିଦେ। ଉମା, ସମସ୍ତଙ୍କୁ ଟିକେ ଉମା କରିଦେ। ଏପଟେ ଏପଟେ।
ଉମା ଅଇଲୁ ଅଇଲୁ ଅଇଲୁ, ସେପଟେ ଯା, ନାନୀ ପାଖକୁ ଯା। ମୁଣ୍ଡ ମାଡ଼ ହବ ପଡ଼ିଯିବ।
ଧନ ଆସିଲୁ, ନେ ନେ, ଖୋଲେ, କ'ଣ ଅଛି ଆ ଭିତରେ? ଖୋଲୁ, କ'ଣ ଅଛି? ଏକ ଏଇଟା ଅଛି, ଗେଲ ଅଛି, ଗେଲ। ଉମା ବାବା, ଧନକ ବାବା, ବାବା। ବୋଲ ବୋଲ ହେଲୋ ବୋଲ। ଏଇ ତା ମୁଣ୍ଡ ବାଜିବ ଧନ, ତା ମୁଣ୍ଡ ବାଜିଯିବ।
ମା, କ'ଣ କରୁଛୁ?
ନଡ଼ିଆଟା ଭାଙ୍ଗିଲେ ଏବେ ମଣ୍ଡା ପିଠା କରିବି ତ।
କ'ଣ ସେଠି ଗ୍ରାଇଣ୍ଡିଙ୍ଗ କରୁଥିଲୁ?
ଚାଉଳ ଗ୍ରାଇଣ୍ଡିଙ୍ଗ କରୁଥିଲି। ଆଜି ଚାଉଳ ମଣ୍ଡା ହୁଏ ତ, ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏ ଯୋଉ ଖଳି କରିସାରିଲେଣି ଖାଲି।
ଖଳି?
ଖଳି, ଖଳି।
ଓହୋ।
ତା ଖଳି କୁହନ୍ତି। ଏଇଟା ହେଲା ମୁଣ୍ଡ ବୋଲି ତତେ କୁହେ ନଡ଼ିଆର। ଏଇଟାକୁ ଯଦି ଭାଙ୍ଗିଦବୁ, ଆଉ ଏଇଟା ପୂଜାରେ ଆଉ ଲାଗିବନି।
କାଲି ମୁଁ ନିଜେ ରାତିରେ ବସି ନଡ଼ିଆ ଭାଙ୍ଗିଲି।
ଭଲ କଲୁ, କେତେ ଛଡ଼େଇ ଦେଇଛୁ, ମାମାକୁ ସାହାଯ୍ୟ କରୁଛୁ ଆଉ କଣ। ଭଲ। ହଉ, ମୁଁ ଟିକେ କଦଳୀ ପତ୍ର ନେଇକି ଆସୁଛି।
ଏବେ ନଡ଼ିଆ ଭଙ୍ଗା ହେଇକି କରାହବ। ମାମା, ମାମା, ସେ ପାଣି ମୋ ପାଇଁ ରଖିଥା, ମୁଁ ପିଇବି। ମୁଁ ଆଣୁଛି ର। ଗ୍ଲାସ୍ ଗୋଟେ ଦେଇଦେଲେ ହବ। ଏଇଠି ଗ୍ଲାସଟା ଅଛି, ଆଣି ହଉନି। ମାଙ୍କ ଗ୍ଲାସରେ ଦେଇଦେ। ପାଣି ଦେ, ମୁଁ ପିଇବି।
ହୁଁ, ଏବେ ନୁହଁ, ପୂଜା ସରିଲା ପରେ ଯାଇକି ତୁ ପାଣି ପିଇବୁ।
ନହେଲେ କଣ ହବ?
ମାରା ହେଇଯିବ ନା। ମାରା ହେଇଯିବ।
ମାମା, ବଢିଆ ତ କଦଳୀ ପତ୍ର ରଖିଲାରୁ ଟୋଟାଲ ଗଳୁନି ତଳେ।
ହୁଁ, ମୁଁ ଏମିତି କରେ, କଦଳୀ ପତ୍ର ରଖିଦିଏ ଆଉ କୋଡ଼ିଦିଏ।
ବୋଉ ବି ସେମିତି କରେ।
ବୋଉ ଗୋଟେ ଥାଳି ରଖି କରେ। ମୁଁ ଏମିତି ହିଁ କରେ।
ଓହୋ।
ପୁରା ଖତମ।
ମାମା, ଏଇଟା କଣ?
ଚାଉଳ ଖଳିବା।
ୟା ଦେହରେ ଏବେ କରିବୁ ପିଠା?
ହୁଁ, ମଣ୍ଡା ପିଠା ଗୋଲ ଗୋଲ କରିବି।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ।
ହୁଁ, ଏବେ ତ ହବ, ଚଣ୍ଡିଖୋଲ ଯିବା ଆଉ ମଣ୍ଡା ପିଠା ଗୋଟେ ଖାଇ ଦେଇକି ବସିକି ପଳେଇବା ଚଣ୍ଡିଖୋଲ।
ମାମା, ୱାଓ, କେତେ ସୁନ୍ଦର ପିଠା!
ହୁଁ।
ବଢ଼ିଆ ଦେଖାଯାଉଛି।
ପିଠା ଭଲ ଦେଖାଯାଉଛି ନା ଆଉ କଣ ଭଲ ଦେଖାଯାଉଛି?
ହୁଁ, ପିଠା ତ ବଢ଼ିଆ ଦେଖାଯାଉଛି।
ଠାକୁର ଖାଇବେ, ଆଖି ପକାନା, ଆଖି ପକାନା ଲୋ, ଠାକୁର ଖାଇବେ।
ମାମା, ଆଜି କଣ ସେଇଥିପାଇଁ କଣ ପିଠା ହଉଛି? କଣ ପାଇଁ ଗୋଟେ? ଆଜି କଣ ପାଇଁ ଗୋଟେ ପିଠା ହଉଛି?
ଆଜି? ଆଜି ବଉଳ ଅମାବାସ୍ୟା। ସେଥିପାଇଁ ମଣ୍ଡା ପିଠା ହବ, ଏବେ ଗଇଁଠା ହବ।
ଗଇଁଠା?
ହୁଁ, ଖାଲି ପିଠାଟେ ହବ।
ଓହୋ।
ଗଇଁଠା ହବ, ତାପରେ ଯାଇକି ନ ଏ ଯୋଉ କଣ ଆମ୍ବ ଗଛରେ ଗୋଟେ ଲଗା ହବ, ଦେଖିବୁନୁ ଏବେ ଲଗା ହବ।
ଆମ୍ବ ଗଛରେ ଲଗା ହବ?
ହୁଁ, ଏବେ ସାଙ୍ଗେ ସାଙ୍ଗେ ହବ ପୂଜା।
ହଁ, ତାହେଲେ ମୁଁ ଦେଖିବି।
ମା ନେଇକି ଲଗେଇବେ ଆମ୍ବ ଗଛରେ।
ମୁଁ ବି ଗୋଟେ ଲଗେଇବି।
ସମସ୍ତେ ଦେଖିବେ ଏବେ। ସେ କଣ ଦେଖଉଛି ଦେଖନ୍ତୁ, ଦେଖନ୍ତୁ, ସେ କଣ ଦେଖଉଛି ଦେଖନ୍ତୁ।
ଏଇଟା କଣ ହଉଛି?
ଏଟା ପାଣି ଗରମ ହଉଛି, ପାଣି ଫୁଟିଲେ ପିଠା ଯାକ ପଡିବ।
ଏଇଟା ଗୋଟେ ଦିଟା ଷ୍ଟାର ଭଳିଆ ହେଇଛି।
ଏଇଟା ହେଲା ଗଇଁଠା।
ମୁଁ ଗୋଟେ ଖାଇବି ଗଇଁଠା।
ଠାକୁର ପୂଜା ହେଇଯାଉ, ଗଇଁଠା ଖାଇବୁ। ଗୋଟେ କାଇଁ, ତ ସବୁ ଯାକ ତ ପାଟି ଭିତରେ ନଦୀ ଦେଇକି ଯିବି, ଗୋଟା ଉପରେ ଗୋଟେ ମଣ୍ଡା ପିଠା। ତୁ ଖାଲି ଖାଇବୁ। କାଇଁ ସେମିତି କରୁଛ ତାକୁ?
ପୁତୁ, ତୁମ ଭଉଣୀ ଦେଖୁଛି, ଦେଖ କଣ ହଉଛି ଏଠି।
ଆପଣ ଟିକେ ଦୂରେଇକି ରୁହନ୍ତୁ, ଦୂରେଇକି ରୁହନ୍ତୁ ନା, ଠାକୁର ପୂଜା ପାଇଁ।
ମୁଁ ଟିକେ ଗୋଳେଇବି।
ନା ନା, ଠାକୁର ପୂଜା ପାଇଁ ଛୁଅନ୍ତିନି ଧନ।
ମୁଁ ଗୋଳେଇବି ପି।
No no no.
ଦେ, ଗୋଟେ ଖାଇବି, ଖାଇବି ଗୋଟେ।
ଠାକୁର ପୂଜା ହେଇସାରୁ ଖାଇବୁ।
ମତେ ଭୋକ ଲାଗିଲାଣି।
ମୁଁ ଯୋଉ କୋରାପୁଟ ଥିଲି, ସୁଦଶା ବ୍ରତକୁ ଏମିତିଆ ମଣ୍ଡା ପିଠା ବନେଇଥିଲି, ଚାଉଳ ମଣ୍ଡା।
ମଣ୍ଡା ପିଠାକୁ ଆ କରୁଛି ଖାଇବ ବୋଲି। ନାଇଁ, ଠାକୁର ପୂଜା ହେଇସାରୁ। ତୁ ବି ଗୋଟେ ଠାକୁର, କୁନି ଠାକୁର ବା ତୁ।
କୁନି କାହ୍ନା ଦେଖୁଲ।
ତୁ ବା କାହ୍ନା ଆମର, କୁନି ଠାକୁର ଆମର। ଆଉ ଧନ, ପିଠା ଭୋଗ ହେଇସାରୁ ଖାଇବୁ ବା ଛାଣିନି ୟାକୁ।
ଏ ଭାତ ଡାଲି ଆଳୁ ଚକଟା ସେଗୁଡା ଖାଇଲା ବେଳେ ତ ଟୋଟାଲ ଆଁ କରୁନି ସେ।
ଦେଖ ଧନ, ଦେଖ କେମିତି ପିଠା ହଉଛି ଦେଖ। ତ ପିଠା କେମିତି ହବ କେମିତି ଜାଣିବ ଧନ? ଯେତେବେଳେ ପିଠାଟା ଫୁଲିକି ଉଠିବ ଜାଣିବ ଯେ ସେତେବେଳେ ପିଠା ହେଇଗଲା।
ଯେତ ହଁ।
ଦେଖୁନୁ କେମିତି ଆଁ କରୁଛି। ଖାଇବୁ?
ପିଠା ଭାସିଲାଣି ଆଉ।
ଏଇଟା ପିଠା ଭାସିଲାଣି, ତାମାନେ ପିଠା ହେଇଗଲା।
ଗୋଟେ ମିନିଟ ରେ ଶେଷ ହେଇଯିବ। ଏ
ଧନ, ଟିକେ ଟିକେ ଓହ୍ଲେଇଲୁ ଟିକେ, ମୁଁ ଟିକେ ପିଠାଟା ଇଏ କରିଦିଏ।
ଇଲେ, ମତେ ଗୋଟେ କଥା କହିଲୁ, ତୁ ମଣ୍ଡା ପିଠା ଖାଇବୁ? ତୁ ମଣ୍ଡା ପିଠା
ଧନ, ଟିକେ ସାରିକି ଯା ଟିକେ, ତାକୁ ବିରକ୍ତି କରନା। ଓଲୋ ଓ ଓ ଓଲୋ ଓ ଓ ଧନ, ସରିଗଲା ସରିଗଲା ଧନ।
ଦେଖିଲେ କେତେ କାନ୍ଦୁଛି। ଯେମିତି ତା ଭିତରେ ଯାଇକି ପଶିଛି।
ଛୁନ୍ଦିଲି, ତୁ ପଳେଇଲୁ ଏଠୁ, ଯା ମୋ ମା ତାପରେ ତୁ ପଳା। ଓଲୋ ଧନ, ଟିକେ ରହିଚାଲ ଧନ।
ଇଲେ ଇଲେ ବା। ତା ଭିତରେ ଯାଇକି ପଶିଗଲାଣି।
ଆ ମୁଣ୍ଡ ବାଜିଲା ତାର।
ଏ ଓହୋ।
ଏ କଣ ହବ?
ଗଛରେ ମରା ହବ, ଆମ୍ବ ଗଛରେ।
କୋଉ ଗଛ? ଏଇ ଆମ୍ବ ଗଛ ନାଇଁ? ଏବେ ଚାଲନ୍ତୁ ଯିବା ଆମ୍ବ ଗଛ ମୂଳକୁ।
ବୁନୁରୁ ନଉନୁ ମାରିଦେବୁ।
ଦିଅ।
ନା ନା, ଆପଣ ଲଗାଉନାହାନ୍ତି।
ନା ନା, ସେ ଲଗଉ, ସେ ଲଗଉ।
ସେ ଲଗେଇବନି ଯେ ବଣ ଭିତରେ ଫୋପାଡ଼ି ଦବ ସେ।
ନା, ଫୋପାଡ଼ିବ କାହିଁ? ସେ ଗଛରେ ସାଇଜିକିରି ମାରିଦେ, ବଣ ଭିତରେ ନୁହଁ, ଗଛରେ।
ଦେଖ, ସେ ଜାଣିବନି, ତାକୁ କାହିଁ କହିଲେ।
ଆଉ ସେମିତି ନୁହଁ, ଗଛରେ ମାରୁନୁ ସେ ପତ୍ର।
ଏମିତି
ହଁ, ଲମ୍ବା କି ସିଧା କିରି ମାର। ଗଛରେ ମାରିଲେ ରହିବ ରହିବ ହବ ଆମ୍ବ ଆମର ହବ।
ଏମିତି କରି ଲଗା ଯେମିତିକି
7 ଦିନ ଯାଇ ରହିବ।
ହେ ନା, ଏ ଚଢ଼େଇ ଫଢ଼େଇ ଖୁମ୍ବିକିରି ଖାଇଯିବେନି। 7 ଦିନ କୁଆଡ଼େ ରହିବ? ପ୍ରାୟ ରହେ ବା, ରହେ ପ୍ରାୟ।
7।
ଏ ଗଛଟା ମା ଲଗେଇଥିଲେ ନାଇଁ କି?
ହୁଁ।
ବଢିଆ ଗଛ ଲଗେଇକି ଯାଇଛନ୍ତି ଆଉ ଆମେ ଫଳ ଖାଉଛୁ ଏଥିରୁ।
ହଁ।
ଗଲା ବର୍ଷ ତ ଜମା ଫଳ ହେଲାନି।
ଦେଖୁନ, ଏଠି ଗୋଟେ କମଳା ହେଇଛି।
ହେ ନାଇଁ, କୋଉ ଫଳ ଆମେ ଖାଉଛୁ?
କାଇଁ?
କମଳା।
ଆମ୍ବ ହେଇଥିଲା।
ଟିକେ ଗଲୁ ମାଙ୍କ ପାଖକୁ ଗଲୁ, ମୁଁ କମଳା କୋଉଠି ଅଛି ଟିକେ ଦେଖିକି ଆସେ। ଯା।
ସେଇବା ଏଲୋ ବୋଉ।
ଗଲୁ ମାଙ୍କ ପାଖକୁ ଟିକେ।
ଆ ଆ
ଶୁଣେ ଧନ, ତୁ କାନ୍ଦେ ନା, ମୁଁ ତୋ ପାଇଁ ଗୋଟେ କମଳା ଗୋଟେ ନେଇକି ଆସୁଛି ହେଲା।
କମଳା ଖାଇବୁ?
ତୁ ହୁଳୁହୁଳି ପକେଇଦେଲୁ।
ବାଇଗଣଟେ ହେଇଗଲା।
ଧନ, ହୁଳୁହୁଳି ପକେଇଦେ।
ହୁଳହୁଳି ପକେଇଦେବୁ ଟିକେ।
କୋଉଠି ହେଇଛି ଧନ କମଳା କହୁଥିଲୁ?
ସେଇଠି ଦେଖୁନୁ।
କମଳା ବି ଏ ବର୍ଷ ନାହିଁ, କିଏ ନେଇଗଲା।
ସବୁ କମଳା କିଏ ନେଇଗଲେ ଆମ ବାଡ଼ିରେ ପଶିକି।
ସେଇଠି ସେଇଠି।
ହଁ, ଏଇ କମଳା ଗୋଟିଏ ଅଛି ନା, ହେଇଯାଇଛି। ଆଣୁନୁ ଖାଇବା।
ଆଣିବି।
ହଁ, ଆଣ।
ବାବା, ରହିଥାଅ ରହିଥାଅ।
ଭଉଣୀକି ଆଣିକି ଦବୁ ନା ଆଉ।
ସେଇଠି ଦି ତିନିଟା ହେଇଥିଲା, କିଏ ନେଇଯାଇଛି ଆଉ।
ହୁଁ, ଚୋର ପ୍ରବଳ ଏଠି।
ବାଟ ମେଲା ଅଛି, ପଶି ଯାଉନାହାନ୍ତି।
ଦେଖିଆ ଆକୃତି ତୋଳି ପାରୁଛି ନା ନାହିଁ। ତୋଳି ଦେଲା, ଫାଇନାଲି ତୋଳି ଦେଲା। କେତେ ବଳ ପିଲାର ଆଉ। ଏବେ
ତଳକୁ ଆରି, ତଳକୁ ଆରି କାଟିନି ଏକାଠି ମାମା ଭଲ ଲୁଗା ପିନ୍ଧି।
ଚାଲ ଭଉଣୀକି ଦେଇଦବା।
ଭଉଣୀକି ଦବ।
ଦେଖୁନ କି ଲାଟିନ୍ କରି।
ହଁ, ସେ ରହିବ ସେମିତି।
ହୁଁ, ଏଇଟା କଣ ପାଇଁ ଲଗାନ୍ତି?
ପକ୍ଷୀମାନେ ସବୁ। ବଉଳ ଅମାବାସ୍ୟାରେ ତ ବଉଳ ଇଏ ଆମ୍ବ।
ବଉଳ ଖାଇବେ ଆଉ ଲଗେଇଲେ ବେଶୀ ବଉଳ ହବ ନା କଣ?
ଲଗାନ୍ତି ତ, ଗୋଟେ ଅଛି ଆଉ ନିୟମ ଅଛି ବଉଳ ଅମାବାସ୍ୟାକୁ ଗଇଁଠା ମରା।
ମାନେ ଗୋଟେ ଢେଗ ଭଳିଆ।
ଇଏ ଆଉ ଗୋଟିଏ କମଳା ରହିଲା, ଦିଟା ହେଇଥିଲା ଆଉ ଗୋଟେ ରହିଲା।
ଆଉ ଗୋଟିଏ ଅଛି କମଳା।
ମଣ୍ଡା ପିଠା ନୁହଁ, ମଣ୍ଡା ପିଠା ଭାବିକି ଖାଇଦବୁନି। ଏଇଟା କମଳା।
ହଁ, କମଳା, କମଳା ବିମଳା।
ହୁଁ।
ଏ ପାଟିରେ ମାରନା, ଛଡେଇ ଦେଲେ ଖାଇବ ମୋ ଧନ।
ହୁଁ।
ତୁ ହୁଳୁହୁଳି ପକେଇଲୁ ଟିକେ। ହଁ, ଟିକେ ହୁଳୁହୁଳି ପକା। ତ ହୁଳୁହୁଳିଟା ବଢିଆ ଲାଗେ।
ଟିକେ ହୁଳହୁଳି ପକେଇଦେବୁ ଟିକେ।
ଏ ଫୋପାଡ଼ି ଦେଲା।
ଓ ଲୋ।
ଏଠିକି ଚଣ୍ଡି, ଏଠିକି ଚଣ୍ଡି। ତୁ ଆଗେ ହୁଳୁହୁଳୁ ପକା ଦେବି। ପକା, ହୁଳୁହୁଳୁ ପକା,
ହେଇଗଲା ହୁଳହୁଳି।
ପକା। ହୁଁ, ଚାଲ ଯିବା ଘରକୁ, ଚାଲ ଯିବା, ମଣ୍ଡା ପିଠା ଗୋଟେ ଗୋଟେ ଖାଇବା। ଚାଲ ଚାଲ ଚାଲ, ଦୁଆରେ ବସିବା, ଖାଇବା। ଛୁନ୍ଦୁଲି, ଚାଲ ଯିବା। ଏ ନିଅ, ଧର କମଳା, କମଳା ବିମଳା ଧର।
ଟିକେ ଆଗକୁ ଧଇଲୁ।
ଧର ଧର, ଭଉଣୀକି ଧର ଧନ।
କଣ ହେଇଯାଉଛି? ଚାଲ, ମୁଁ କମଳା ନେଇକି ଯାଉଛି, ଯା।
ହଁ, ଆସ।
ଓରେ ବାବା!
ହେଇଛି ନା ବୋଉ ମଣ୍ଡା ପିଠା ସବୁ?
ମୁଁ ଗୋଟେ ଖାଇବି।
ଖାଉନୁ, ଖାଉ।
ଖା। ତାକୁ ଗୋଟେ ଦେ।
ଆଗ ତାକୁ ଗୋଟେ ଆଗ ଦେଲୁ।
ସେ ସେତେବେଳେ ଖାଲି ଆଁ ଆଁ କରୁଛି। ତାକୁ ଏଇ ଗଇଠା ଦେଲୁ। ତୁ ଖାଇବୁ ମଣ୍ଡା ପିଠା, ତାକୁ ଦେବୁ ଗଇଠା।
ମୁଁ ବା ଗଇଠା ଖାଉଛି।
ହୁଁ।
ତୁ ଖା।
ମଣ୍ଡା ପିଠା ମାନେ ଝିଅ, ଗଇଁଠା ମାନେ ପୁଅ। ଓ।
ମଣ୍ଡା ହେଲେ ଝିଅ, ଇଏ ପୁଅ।
ମଣ୍ଡା ହେଲେ ପୁଅ, ଗଇଁଠା ଝିଅ।
କଣ କେଜାଣି? ଅଷ୍ଟମୀ ମଣ୍ଡା ପିଠା ହୁଏ ପୁଅମାନଙ୍କ ପାଇଁ। ଧନ, ଭଲ ଲାଗୁଛି? ହଉ ଦେଖ।
ସେ ତ ପୁର ପଡିନି, ଆଉ ଭଲ ଲାଗୁଛି କଣ? ଆପଣ ଗୋଟେ ନେଉନାହାନ୍ତି, ଗୋଟେ ନିଅନ୍ତୁ।
ଏଇ ଗୋଟିଏ।
ଆମେ ଗୋଟେ ଖାଇବା। ମୁଁ ଅଳ୍ପ ଚିନି ପକେଇ କରିଛି।
ଚିନି ପକେଇଛ ଏଥିରେ?
ଏଇ ସରି, ଗୁଡ଼ ପକେଇ କରିଛି ଅଳ୍ପ।
ନଉନ ନଉନ।